କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 31 ଡିସେମ୍ବରରୁ ଜାନୁଆରୀ 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ପଡ଼ିଛି କରୋନା ତାଲା। ଆଉ ରାଜ୍ୟ ପ୍ରଶାସନ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ଦେଉଥିବା ବେଳେ ଆଜି କାକଟପୁର ହାଇସ୍କୁଲ ମିନି ଷ୍ଟାଡିୟମରେ ଏହାର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରିଛନ୍ତି ଖୋଦ୍ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଗୋଟେ ପଟେ ନୂଆବର୍ଷରେ ମା ମଙ୍ଗଳାଙ୍କ ମନ୍ଦିର ବନ୍ଦ ପଡ଼ିଥିବାରୁ ଭକ୍ତମାନେ ନିରାଶ ହୋଇଛନ୍ତି, କିନ୍ତୁ କାକଟପୁର ଥାନାକୁ ଲାଗି ଏହି ଖେଳ ପଡ଼ିଆରେ ପ୍ରାୟ 2000ରୁ 3000 ଲୋକ ଏକତ୍ରିତ ହେବା ସହ ମେଲୋଡି, ନାଚ ଓ କ୍ରିକେଟରେ କରୋନା କଟକଣାକୁ ଫୁ କରି ଦଳି ଚକଟି ଦେଇଛନ୍ତି। ଅନ୍ୟପଟେ ପୋଲିସ ଭିଡ଼କୁ ଉପଭୋଗ କରୁଥିବାର ଚିତ୍ର ମଧ୍ୟ ନଜରକୁ ଆସିଛି। ତେବେ ଥାନା ପଡ଼ିଆରେ ଏହି ଭିଡ଼ ଜମିଥିବା ବେଳେ ପୋଲିସ କାହିଁକି ଆକ୍ସନ ନେଲାନି? କ୍ରୀଡ଼ା ମନ୍ତ୍ରୀଙ୍କୁ ଖୁସ୍ କରିବାକୁ ଯାଇ ପୋଲିସ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି କି? ଯେଉଁଠି ମା ମଙ୍ଗଳାଙ୍କ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ପଡ଼ିଛି, କିନ୍ତୁ ଖେଳ ପଡ଼ିଆରେ ଏହି ଭିଡ଼କୁ ଅନୁମତି ଦେଲା କିଏ? 100 ଲୋକଙ୍କୁ ନେଇ ସଭା ସମିତି କରିବାର ଥିବାବେଳେ ଏ ନିର୍ବାଚନ ମିଟିଂର ଭିନ୍ନ ରାସ୍ତା କି? ଏପରି ଅନେକ ପ୍ରଶ୍ନ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। କାକଟପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।